ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ବଳଭଦ୍ରଙ୍କ ରଥ ଉପରେ ପୁଣି ଚଢ଼ିଲେ ଯୁବତୀ। ଜିଲ୍ଲାପାଳଙ୍କ ସହ ସେବାୟତଙ୍କ ଯୁକ୍ତିତର୍କ। ନଗଡ଼ା ଅପପୁଷ୍ଟି ରିପୋର୍ଟ ପରେ ଚେତିଲା ପ୍ରଶାସନ। ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ। ଅପପୁଷ୍ଟିରେ କେତେ କବଳିତ ଶୈଶବ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଡ଼ବିଲରେ ମହାମାରୀ ରୂପ ନେଇଛି ଡେଙ୍ଗୁ। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ର ଟିପ୍ପଣୀ। ସଚେତନତା ଅଭାବ ଯୋଗୁଁ ବ୍ୟାପୁଛି ରୋଗ। ରାଜ୍ୟରେ 1100 ଟପିଲା ଆକ୍ରାନ୍ତ ସଂଖ୍ୟା। ମିଳିଲା ବୁଧିଆଙ୍କ ପତା। ପୋଲିସ କମିଶନର କହିଲେ, ତାମିଲନାଡୁ କୋଡ଼ାଇ କେନାଲରେ ମାଙ୍କ ସହ ଅଛନ୍ତି ବୁଧିଆ ସିଂ। ଉଭୟଙ୍କ ସହ କଥା ହେଲେ କମିଶନର ଖୁରାନିଆ। କନ୍ଧମାଳ ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ଆରମ୍ଭ। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ। ଏଣେ ବାଲିଗୁଡ଼ାରେ 4 ବରିଷ୍ଠ ଆଇଏଏସ୍। ବିରୋଧୀ କହିଲେ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ। ଏବଂ କାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ବିଜେଡି କହିଲା ମହାନଦୀ ବିବାଦ ମୁଖ୍ୟ ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ଜିଏସଟି ବିଲ୍ ଉପରେ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ପୁଣି ରଥରେ ଚଢ଼ିଲେ ଯୁବତୀ। ନୀତି ଚାଲିଥିବା ବେଳେ ଆଜି ବଳଭଦ୍ରଙ୍କ ରଥ ଉପରେ ହଠାତ୍ ଜଣେ ଯୁବତୀ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କୁ ଜଣେ ବରିଷ୍ଠ ସେବାୟତ ରଥରୁ ଓହ୍ଲାଇ ଆଣିଥିଲେ। ଏହି ସମୟରେ ରଥ ତଳେ ଉପସ୍ଥିତ ଥିବା ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏହାକୁ ନେଇ ସେବାୟତଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ସହ ଯୁକ୍ତିତର୍କ କରିଥିଲେ ସେବାୟତ। ପରେ ଜଗନ୍ନାଥଙ୍କ ରଥରେ ମଧ୍ୟ କିଛି ଛୋଟ ଝିଅ ଏବଂ ପୁଅ ମଧ୍ୟ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ରଥ ଚଢ଼ିବା ନେଇ କଡ଼ା କଟକଣା ସତ୍ତ୍ୱେ ପୂର୍ବରୁ ଜଣେ ମହିଳା ଭକ୍ତ ରଥ ଚଢ଼ିଥିବା ବେଳେ ଜଣେ ଗୁଜରାଟ ଏନ୍ଆର୍ଆଇ ଭକ୍ତ ମଧ୍ୟ ରଥରେ ଚଢ଼ି ଗିରଫ ହୋଇଥିଲେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ରଥରେ ଭକ୍ତ ଚଢ଼ିବା ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯଦି ଆମେ ଦେଖିବା ଶଙ୍କରାଚାର୍ଯ୍ୟଙ୍କ ମତ, ଅନେକ କଟକଣା, ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ସତ୍ତ୍ୱେ ମଧ୍ୟ ଭକ୍ତ ରଥ ଉପରେ ଚଢ଼ି ଭଗବାନଙ୍କୁ ସ୍ପର୍ଶ କରୁଛନ୍ତି ବା ରଥ ଉପରେ ଚଢ଼ୁଛନ୍ତି। ଆଉ ପ୍ରକୃତରେ ଆଜିର କ'ଣ ଥିଲା ଆଜିର ଘଟଣା ସମ୍ପୂର୍ଣ୍ଣ ଭାବରେ କହିବେ ମଧୁସୂଦନ?
ନିଶ୍ଚିତ ବିଭୁରଞ୍ଜନ, ପୂର୍ବ ନିର୍ଦ୍ଧାରିତ ଯୋଉ ସମୟ ରହିଥିଲା, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା ଯେ 8ଟା ବେଳେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହେବ, ଠିକ ସେଇ ସମୟରେ ହିଁ ଆରମ୍ଭ ହେଇଥିଲା। ପ୍ରଥମେ କୃଷ୍ଣ ବଳରାମଙ୍କର ପହଣ୍ଡି ଆରମ୍ଭ ହେଇଥିଲା ଏବଂ ମଦନ ମୋହନଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହେଇଥିଲା ଏବଂ ତାପରେ ହିଁ ସେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ପୂର୍ବରୁ ମଧ୍ୟ ସେବାୟତଙ୍କ ଦ୍ୱାରା ଗୋଟେ ଚେତାବନୀ ଦିଆଯାଇଥିଲା ଯେ ସେବାୟତଙ୍କର ପରିବାରର ମହିଳାମାନେ ଭକ୍ତ ଆଜି ରଥ ଉପରେ ଚଢିବେ ଏବଂ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ସେବାୟତଙ୍କର ମହିଳା କାହିଁକି ନ ଚଢିବେ, ଯେହେତୁ ମହିଳାମାନଙ୍କର ଅନେକ ଗୁଡ଼ିଏ ମହାପ୍ରଭୁଙ୍କର ସେବା ରହିଥାଏ, ତେଣୁ ସେମାନେ ସେବା ଯୋଗେଇ ଦେଉଛନ୍ତି ମାନେ ସେମାନେ ମଧ୍ୟ ଚଢିବେ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟୀକରଣ ଗଣମାଧ୍ୟମକୁ ଦିଆଯାଇ ନଥିଲା କି ଏଇ ଯୋଉ କଡାକଡି ନିୟମ କରାଯାଇଥିଲା ଯେ ସେବାୟତଙ୍କ ପରିବାର ପାଇଁ ଏହା ଲାଗୁ କରାଯିବ ନା ନାହିଁ, ଏ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦିଆଯାଇ ନଥିଲା। ଏହି ବିବାଦମାନ୍ୟ ପରିସ୍ଥିତିରେ ଆଜି ଦେଖିବାକୁ ମିଳିଥିଲା ବଳଭଦ୍ରଙ୍କ ରଥରେ ଜଣେ ସେବାୟତଙ୍କର କନ୍ୟା ଯିଏକି ଚଢିଥିଲେ ପ୍ରଥମେ, ଏବଂ ପ୍ରଥମେ ଯେତେବେଳେ ଚଢିକିରି ଓହ୍ଲେଇକିରି ଆସିଥିଲେ, ତଳକୁ ଆସିଥିଲେ, ସେଇ ସମୟରେ ହିଁ ଜିଲ୍ଲାପାଳ ଯାଇକିରି ତାଙ୍କୁ ରୋକିଥିଲେ, ଅଟକାଇଥିଲେ ଏବଂ ସେଇ ସମୟରେ ସେବାୟତ ମାନଙ୍କ ସହିତ ଜିଲ୍ଲାପାଳଙ୍କର ପ୍ରଚଣ୍ଡ ଯୁକ୍ତିତର୍କ ହେଇଥିଲା। ଏଭଳି ଗୋଟେ ପରିସ୍ଥିତି, ଗୋଟେ ବିବାଦମାନ୍ୟ ପରିସ୍ଥିତି ମଧ୍ୟ ସେଇଠି ସୃଷ୍ଟି ହେଇଥିଲା ଏବଂ ପୁନର୍ବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସେଇ କନ୍ୟା ମଧ୍ୟ ପୁନର୍ବାର ତାଳଧ୍ୱଜ ରଥରେ ଯାଇକିରି ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ରଥ ଉପରେ ମଧ୍ୟ ଉପସ୍ଥିତ ରହିଥିଲେ। ତାକୁ ନେଇକିରି ମଧ୍ୟ ଦୀର୍ଘ କିଛି ସମୟ ଧରିକିରି ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା। ସେବାୟତ ମାନେ ଯୁକ୍ତିତର୍କ କରିଥିଲେ ଯେ କାହିଁକି ତାଙ୍କ ଘରର ମହିଳା ଏବଂ କନ୍ୟା ଝିଅମାନେ କାହିଁକି ନ ଛଡିବେ, ତାକୁ ନେଇକିରି ଯୁକ୍ତିତର୍କ ଲାଗି ରହିଥିଲା। ଅନ୍ୟପଟେ ଆମେ ମଧ୍ୟ ପୁରା ଦେଖିବାକୁ ପାଇଥିଲୁ ଯେ କେବଳ ବଳଭଦ୍ରଙ୍କ ରଥରେ ନୁହଁ, ଦେବୀ ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କ ରଥରେ ମଧ୍ୟ କୁନି କୁନି ଝିଅମାନେ ମଧ୍ୟ ସେବାୟତଙ୍କର କନ୍ୟାମାନେ ଚଢିଥିଲେ ଏବଂ ଓହ୍ଲେଇକିରି ଆସିଥିଲେ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଜେଟିପି ଯୋଉ ଅଛନ୍ତି, ଯୋଉମାନେ ଜଗି ରହିଥାନ୍ତି ଯେ ସେବାୟତ ମାନଙ୍କୁ ଚିହ୍ନଟ କରିଥାନ୍ତି, ତାଙ୍କୁ କଡାକଡି ଭାବେ କହିଥିଲେ ଯେ କେଉଁଭଳି ପରିସ୍ଥିତିରେ ତାଙ୍କୁ ଛଡାଗଲା ଏବଂ କାହିଁକି ଛଡାଗଲା, ତାଙ୍କୁ କାହିଁକି ଚିହ୍ନଟ କରାଗଲା ନାହିଁ। ଏଭଳି ଗୋଟେ ପରିସ୍ଥିତି, ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ଏବେ ବି ଅଛି। ଯଦି ବା ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଜିଲ୍ଲାପାଳ, ଏସପି ଦୀର୍ଘ ସମୟ ଧରିକିରି ସେଇ ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ କଡାକଡି କରାଯାଇଥିଲା ଯେ କୌଣସି ମତେ ଆଉ କୌଣସି ଭକ୍ତଙ୍କୁ, ମହିଳା ଭକ୍ତଙ୍କୁ ଉପରକୁ ଚଢାଯିବ ନାହିଁ।
କିନ୍ତୁ ତଥାପି ରୋକ ଲାଗିପାରିଲାନି। ନିଶ୍ଚୟ ମଧୁସୂଦନ, ଯାହା ଆପଣ କହୁଥିଲେ କଡ଼ାକଡ଼ି ନିୟମ ଆଇନ ସବୁକିଛି ଥିଲା, କିନ୍ତୁ ତଥାପି ମହିଳା ଭକ୍ତ ପୁଣି ଥରେ ଚଢ଼ିଲେ ରଥ ଉପରକୁ ଏବଂ ଭଗବାନଙ୍କୁ ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗତକାଲି ଶ୍ରୀଜୀଉଙ୍କ ଅଧରପଣା ଲାଗି ବେଳେ ପରମ୍ପରା ଭାଙ୍ଗିବାକୁ ନେଇ ଭକ୍ତ ମଧ୍ୟରେ ଅସନ୍ତୋଷ। ଅଧରପଣା ଲାଗି ପରେ ମାଟି ପାତ୍ରକୁ ରଥ ଉପରେ ଭାଙ୍ଗି ଅତୃପ୍ତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଅର୍ପଣର ବିଧି ଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଘଟିଥିଲା। ସେବାୟତଙ୍କ ମଧ୍ୟରେ ପଣା ସଂଗ୍ରହ କରିବାକୁ ଠେଲାପେଲା ସହ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା।
ଶନିବାର ରାତିରେ ରଥ ଉପରେ ଅଧରପଣା ନୀତି ବେଳେ କିଛି ଏମିତି ଥିଲା ଦୃଶ୍ୟ। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଅଧର ଉଚ୍ଚା ତୁମ୍ବ ଆକୃତିର ମାଟି ପାତ୍ରରେ ପଣାକୁ ଭୋଗ ଲାଗି ପରେ ରଥ ଉପରେ ହିଁ ଭାଙ୍ଗି ଉତ୍ସର୍ଗ କରାଯାଇଥାଏ। ହେଲେ ଗତକାଲି ଶ୍ରୀଜୀଉମାନଙ୍କୁ ପଣା ଲାଗି ପରେ ତାକୁ ଭାଙ୍ଗିବା ପୂର୍ବରୁ ପଣା ସଂଗ୍ରହ ଲାଗି ରଥ ଉପରେ ଥିବା ସେବାୟତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଯିଏ ଯାହା ପାଇଲେ ବିଭିନ୍ନ ପାତ୍ରରେ ପଣାକୁ ସଂଗ୍ରହ କରିବାରେ ଲାଗିଲେ। ଏପରିକି ନନ୍ଦିଘୋଷ ରଥରେ ତିନୋଟିରୁ ଗୋଟିଏ ମାଟି ପାତ୍ରର ପଣାକୁ ସମ୍ପୂର୍ଣ୍ଣ ସଂଗ୍ରହ କରିନେଲା ପରେ ତାକୁ ନ ଭାଙ୍ଗି ରଥ ତଳକୁ ଗଡ଼ାଇ ଦେଇଥିଲେ ସେବାୟତ। ପରେ ସେହି ସଂଗୃହୀତ ପଣାକୁ କେତେକ ସେବାୟତ ଭକ୍ତଙ୍କୁ ବିକୁଥିବା ବି ଦେଖାଯାଇଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ସବୁ ତ ଅଧା ବାଲ୍ଟିର ଗୋଟେ ଗୋଟେ ହାଣ୍ଡି ଭାଙ୍ଗି ଦେଇ ବାଲ୍ଟିରୁ ସବୁ ପୁରେଇ ପୁରେଇ ନେଇଗଲେ। ସିଏ ପୁରା ଭାଙ୍ଗିକିରି ଦାଣ୍ଡରେ ବହିଯିବା କଥା ପାଣି।
ସୁଭଦ୍ରାଙ୍କର ଯେତେବେଳେ ଭଙ୍ଗା ହେଇନି, କିନ୍ତୁ ପଣାଟା ବଣ୍ଟା ହେଇଗଲା।
କିଏ ବାଣ୍ଟି ନେଇଗଲା?
ନନା ମାନେ ନେଲେ।
ସବୁ ରଥରେ ହାଣ୍ଡି ଭଙ୍ଗା ହେଇଛି, ସେଥିରୁ ଗୋଟିଏ ହାଣ୍ଡି ଯୋଉ ଥିଲା ମୁଁ ଏଇଠି ଦେଖିଛି, ନଜର କରିଛି, ସେଇଥିରୁ ନେଇଗଲେ ସେବାୟତ। ପାଇବା କଥା ନୁହଁ।
ପରମ୍ପରା ଅନୁଯାୟୀ ଅଧରପଣାକୁ ପୂଜାପଣ୍ଡାମାନେ ଶ୍ରୀଜୀଉମାନଙ୍କୁ ଲାଗି କରିଥାନ୍ତି। ପରେ ଚଣ୍ଡୀ ଚାମୁଣ୍ଡା, ଅଶରୀରୀ ତଥା ଅତୃପ୍ତ ଆତ୍ମାଙ୍କ ଉଦ୍ଦେଶ୍ୟରେ ରଥ ଉପରେ ହିଁ ମାଟିପାତ୍ରଗୁଡ଼ିକୁ ଭାଙ୍ଗି ପଣାକୁ ତଳେ ଢାଳି ଅର୍ପଣ କରାଯାଇଥାଏ। ଏହାକୁ ପ୍ରସାଦ ଆକାରରେ ପାଇବାର ନିୟମ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି କ୍ୟାମେରା ତଥା ବିଭିନ୍ନ ଚ୍ୟାନେଲର ସିଧା ପ୍ରସାରଣ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତ ସତ୍ତ୍ୱେ ଖୋଦ୍ ସେବାୟତମାନେ ପରମ୍ପରା ଭଙ୍ଗ କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଦଇତା ସେବାୟତ ଭକ୍ତଙ୍କ ଆଡ଼କୁ ଦୋଷ ଲଦିଛନ୍ତି।
ଅଶରୀରମାନେ ତାକୁ ମାନେ ପାନ କରି ପରିତୃପ୍ତ ହେବେ, ଏଇ ଆଶାଟା କରାହେଇଛି। ଆଉ କିନ୍ତୁ ତାକୁ ଦେଖିବା ଯେମିତି ଏଭଳି ଆଗାମୀ ଦିନରେ ଏଭଳି ନ ହଉ, ଆମେ ଏଇଟା ଅନ୍ତଃ ଏଇଟା କରିବା ଉଚିତ।
ଏଇଟା ଯେଉଁ ଆପଣ କହିଲେ ଠିକ୍, କିନ୍ତୁ କ'ଣ ହେଉଛି କି ବହୁତ ଦେବାଦେବୀ ଅଛନ୍ତି, କାହିଁକିନା ବହୁତ ସେବାୟତ ବି ରଥ ଉପରେ ସମସ୍ତେ ଟିକେ ଆଶା ଭୋଗ ସରିସାରିଲା ପରେ ସେ ଟିକେ ଟିକେ ନେଇକରି ତାଙ୍କ ଘର ଦେବାଦେବୀ ଇଷ୍ଟ ଦେବାଦେବୀଙ୍କୁ ଦେବା ପାଇଁ। ଏଇଟା ଭକ୍ତମାନେ ଜମା ପାଇବା କଥା ନୁହଁ। ଆମେ ବି ବାରମ୍ବାର ଗଣମାଧ୍ୟମରେ କହିଛୁ। ତେଣୁକରି ଭକ୍ତ ତ ବିଭୋର, ମହାପ୍ରଭୁଙ୍କର ଯାହା ଦେଖିଲେ ସେ ନେବା ପାଇଁ ଚାହିଁବା ପାଇବା ପାଇଁ ଟିକେ ଚେଷ୍ଟିତ। ଆଉ କ'ଣ।
ବିଶୃଙ୍ଖଳାର ଏହି ଗୋଟିଏ ନଜିର ନୁହେଁ, ଏହା ପୂର୍ବରୁ ମଧ୍ୟ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ, ଗୁଣ୍ଡିଚା ମନ୍ଦିର ଆଗରେ ରଥ ଉପରେ ଯୁବତୀ ଓ ପରେ ଜଣେ ଗୁଜୁରାଟୀ ପ୍ରବାସୀ ଭାରତୀୟ ଚଢ଼ିବା ଘଟଣା ବି ସାମ୍ନାକୁ ଆସିଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ଫେରିବା ସେହି ଖବରକୁ। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ପୁଣି ରଥରେ ଚଢ଼ିଗଲେ ଯୁବତୀ। ନୀତି ଚାଲିଥିବା ବେଳେ ଆଜି ବଳଭଦ୍ରଙ୍କ ରଥ ଉପରେ ହଠାତ୍ ଜଣେ ଯୁବତୀ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କୁ ଜଣେ ବରିଷ୍ଠ ସେବାୟତ ରଥରୁ ଓହ୍ଲାଇ ଆଣିଥିଲେ। ଏହି ସମୟରେ ରଥ ତଳେ ଉପସ୍ଥିତ ଥିବା ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏହାକୁ ନେଇ ସେବାୟତଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ସହ ଯୁକ୍ତିତର୍କ କରିଥିଲେ ସେବାୟତ। ପରେ ଜଗନ୍ନାଥଙ୍କ ରଥରେ ମଧ୍ୟ କିଛି ଛୋଟ ଛୋଟ ଝିଅ ଏବଂ ପୁଅ ମଧ୍ୟ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ରଥ ଚଢ଼ିବା ନେଇ କଡ଼ା କଟକଣା ସତ୍ତ୍ୱେ ପୂର୍ବରୁ ଜଣେ ମହିଳା ଭକ୍ତ ରଥ ଚଢ଼ିଥିବା ବେଳେ ଜଣେ ଗୁଜରାଟ ଏନ୍ଆର୍ଆଇ ଭକ୍ତ ମଧ୍ୟ ରଥରେ ଚଢ଼ି ଗିରଫ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ବର୍ତ୍ତମାନ କ'ଣ କୁହାଯାଉଛି ଘଟଣାକୁ ନେଇ? ଘଟଣା ତ ଘଟିଯାଇଛି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ, ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ବା ପ୍ରଶାସକ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ନିଶ୍ଚିତ ଭାବେ ବିଭୁ, କାହିଁକି ନା ମହାପ୍ରଭୁ ବଳଭଦ୍ରଙ୍କ ରଥ ଉପରେ ସେବାୟତଙ୍କର ଜଣେ ଝିଅ ଚଢିଥିଲେ ଏବଂ ତାଙ୍କୁ ସେ ଚଢିକି ନିଜେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତ ସେଥିନେଇକରି ମଧ୍ୟ ପ୍ରଶାସନିକ ସ୍ତରରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ସ୍ଥିତି ମିଳିଥିଲା। ସେବାୟତ ମାନଙ୍କର କହିବା କଥା, ତାଙ୍କ ପରିବାରର ପିଲାମାନେ ସମସ୍ତେ ଛୋଟ ପିଲାମାନେ ରଥ ଉପରକୁ ଚଢିବାରେ ବିଜୟ ରହିଛି ଏବଂ ଅତୀତ ଦିନମାନଙ୍କରେ ବି ମଧ୍ୟ ତାଙ୍କର ପିଲାମାନେ ସମସ୍ତେ ଯାଆନ୍ତି। ଏବେ କଟକଣା ସତ୍ତ୍ୱେ ବନ୍ଦ କରାଯାଇଥିଲେ ମଧ୍ୟ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଛି, ଯାହାକି ଆଜି ପରିପ୍ରକାଶ ହେଇଛି ଏବଂ ଘଟିଛି ଏବଂ ସିଧା ଆପଣ ଦେଖିପାରୁଥିବେ ଚିତ୍ର। ନିଶ୍ଚିତ ପକ୍ଷେ ୟାକୁ ଭିନ୍ନ ଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରକାର ଚିନ୍ତା କରାଯାଉଛି, କିନ୍ତୁ ସେବାୟତ ମାନେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ତାଙ୍କର ଯୋଉ ହେରିଡିଟାଲ ରାଇଟ୍ସ ଅଛି, ତାର ଅଧିକାର ଅଛି, ସେ ଅଧିକାରକୁ କିଭଳି ଭାବରେ ସଫଳ ହବ ତା ତାପରେ ଯେମିତି କିଭଳି ଭାବରେ ଅଙ୍କୁଶ ନ ଲଗାଯିବ ତା ପାଇଁକା ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଥିବା ପାଇଁ ଆମକୁ ଯାହା ଜଣାପଡୁଛି, ଯାହା ସିଚୁଏସନ କହୁଛି, ତାକୁ ବି ମଧ୍ୟ ସେବାୟତମାନଙ୍କ ମନକୁ ବହୁତ ମାନେ ଉତ୍କ୍ଷିପ୍ତ କରିଛି।
ହୁଁ
ତ ତେଣୁକରି ଏଭଳି ପରିସ୍ଥିତି ଘଟିବା ସ୍ୱାଭାବିକ। କିନ୍ତୁ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆପଣ ଜାଣିପାରୁଥିବେ ନିଶ୍ଚିତ ପକ୍ଷେ, କାହିଁକି ନା ଜିଲ୍ଲାପାଳଙ୍କ ସହିତ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଅଛନ୍ତି, ଆଇନ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ଏସପି ଅଛନ୍ତି, ସମସ୍ତେ ଅଛନ୍ତି।
ହଁ,
କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଘଟଣାକୁ କିଭଳି ଭାବରେ ଦୃଷ୍ଟି ଦିଆଯାଉଛି, ରାଜ୍ୟ ସରକାର କିଭଳି ଭାବରେ ଦୃଷ୍ଟି ଦେଉଛନ୍ତି, ସେ ସମ୍ପର୍କିତ ନିଶ୍ଚିତ ଭାବରେ ପ୍ରଶାସନର ପ୍ରତିକ୍ରିୟା ମିଳିବା ପରେ ହିଁ ଜଣାପଡ଼ିବ।
ପ୍ରଦୀପ, ଯାହା ଶୁଣିବାକୁ ମିଳୁଛି କି ସୁଆର ମହାସୁଆର ନିଯୋଗର ସଭାପତି ଯିଏ ଅଛନ୍ତି ସିଏ ନିଜ ଝିଅକୁ ବା ନିଜ ପରିବାରର ଜଣେ ସମ୍ପର୍କୀୟଙ୍କୁ ନେଇକି ଯାଇଥିଲେ, ତ ସେଇଭଳି କିଛି ବିବାଦ ଥିଲା କି? ସେ ବିବାଦକୁ ବର୍ତ୍ତମାନ ପୂର୍ବରୁ ସେଇଭଳି କିଛି ବିବାଦ ଥିଲା କି ଯାହାର ପ୍ରତିଫଳନ ଏଠି ଦେଖିବାକୁ ମିଳିଛି, ସେ ନେଇକି ଗଲେ?
ନିଶ୍ଚିତ ପକ୍ଷେ, କାହିଁକି ନା ଅତୀତରେ ବାହୁଡ଼ା ସମୟରେ ଯୋଉ ପହଣ୍ଡି ସମୟରେ ମଧ୍ୟ ଜଣେ ସୁପକାରଙ୍କର ଝିଅ ବି ମଧ୍ୟ ରଥ ଉପରେ ଚଢିଥିଲା, ତାହା ବି ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଯିଏ ଯାହା ବି ଆପଣ କହୁଛନ୍ତି, ଆମର ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର ତାଙ୍କର ଗୋଟେ ନାତୁଣୀ ହଉ କିମ୍ବା ଝିଅ ହଉ, ତାଙ୍କର ଲେଖା ହବ, ତାଙ୍କର ମାନେ ପାରିବାରିକ ପିଲା ତାକୁ ନେଇକରି ଯାଇଥିଲେ ଏବଂ ତାହା ତାଙ୍କ ସାଙ୍ଗରେ ବି ମଧ୍ୟ ଅନେକ ସେବକ ପିଲାମାନେ ବି ମଧ୍ୟ ଥିଲେ।
ହୁଁ
ତ ଏଇ ସମ୍ପର୍କରେ ରଥ ଉପରେ ଚଢିଥିଲେ, ଓହ୍ଲେଇଥିଲେ ଏବଂ ତାପରେ ଭାଇ ସଭାପତି ସେ ରିଟର୍ନ କରିକିରି ଫେରିକିରି ଚାଲି ଯାଇଥିଲେ। ତ ଏହାକୁ ନେଇକରି ବି ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଅରୁଣ ସାହୁ ଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଭିତରେ ସୂଚନା କେନ୍ଦ୍ର ଅଛି, ଇନଫର୍ମେସନ ସେଣ୍ଟର ଉପରେ ବସିକି ଆଲୋଚନା କରୁଛନ୍ତି, ଦେଖିଛନ୍ତି ଏବଂ ସମ୍ପର୍କରେ ତର୍ଜମା ପ୍ରଶାସନିକ ସ୍ତରରେ ଚାଲିଛି। ତେବେ ତାର ପ୍ରତିଫଳନ କଣ ହବ, କଣ ପ୍ରତିକ୍ରିୟା ଦେବେ ପ୍ରଶାସନ ଦେବେ ବା ଏସପି ଦେବେ କି ଜିଲ୍ଲାପାଳ ଦେବେ, ତାର ଜଣାପଡ଼ିବ। କାହିଁକିନା ସେ ମହଲ ବର୍ତ୍ତମାନ ଏବେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି କରିଛି, କାହିଁକିନା ସେବାୟତମାନଙ୍କ ଭିତରେ ଗୋଟେ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରିବା ପାଇଁ ବି ମଧ୍ୟ ପ୍ରସ୍ତୁତି ତା ଭିତରେ ମଧ୍ୟ ଚାଲିଛି।
ହଁ, ଠିକ ଅଛି ପ୍ରଦୀପ, ଆପଣ ଯାହା କହୁଥିଲେ ପହଣ୍ଡି ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ତ ଚାଲିଛି, ଠିକ ଅଛି।
ନିଶ୍ଚିତ ପକ୍ଷେ ତାକୁ କୋଉଭଳି ଭାବରେ
ତେବେ ଏଇ ବିବାଦ ପରେ ବା ଏଇ ଘଟଣା ପରେ ଏହାର ସିଧାସଳଖ ପ୍ରଭାବ ମହାପ୍ରଭୁଙ୍କ ପହଣ୍ଡି ବିଜେ ଉପରେ ପଡ଼ିବ କି? ଅନ୍ୟ ସେବାୟତମାନେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଦେଖୁଛନ୍ତି ଏଇ ଘଟଣାକୁ, ତାଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ କାହିଁକିନା ମହାପ୍ରଭୁଙ୍କର ପହଣ୍ଡିରେ ସୁପକାର ମାନଙ୍କର ବି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାହିଁକିନା ମହାପ୍ରଭୁଙ୍କର ପଛପଟେ ପିଠି ସମ୍ଭାଳିବା ପାଇଁକା ସେଇ ସୁଆର ମାନଙ୍କର, ଯୁବକ ମାନଙ୍କର ଆବଶ୍ୟକତା ରହିଥାଏ। ସେ ସୁଆର ମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବେ ମହାପ୍ରଭୁଙ୍କୁ ନବା ପାଇଁ, ସେମିତିକା ମୋର ବିଶ୍ୱାସ ହଉନି ସେମିତିକା କିଛି ନ ହେଇପାରେ ମହାପ୍ରଭୁଙ୍କର ପହଣ୍ଡି କ୍ଷେତ୍ରରେ। କିନ୍ତୁ ଯଦି ସେମାନେ ଅସହଯୋଗ କରନ୍ତି, ତେବେ ମହାପ୍ରଭୁଙ୍କୁ ଦଇତାପତି ମାନେ ଯେଉଁମାନେ ଦଳିତ ସମ୍ପ୍ରଦାୟର ଲୋକ ଅଛନ୍ତି ପହଣ୍ଡି କରେଇବେ, ସେମାନଙ୍କୁ ବିଶେଷ ଅନ୍ୟାନ୍ୟ ସେବକମାନେ ବି ଅଛନ୍ତି ମଧ୍ୟ, ସେମାନେ ବି ସାଙ୍ଗ ଦେଇପାରିବେ ମହାପ୍ରଭୁଙ୍କ କିଛି ଦଳ ଠାକୁର ଭିଡ଼ି ଭିଡ଼ିକି କେବେ ସେଥିପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଯାହା ଗୋଟେ ସେଠାରେ ଗୋଟେ ଏମିତି ମହଲ ତିଆରି ହେଇଛି ଯୋଉଥିରେ କି ସେବାୟତ ମାନଙ୍କର ଯୋଉ ମନରେ ଥିଲା କ୍ଷୋଭ ତା ପ୍ରକାଶ ହେଇଛି ଏଭଳି ଦୃଶ୍ୟ ମାଧ୍ୟମରେ। କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପହଣ୍ଡି ପ୍ରଭାବିତ ସେତେଟା ନ ହୋଇପାରେ, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ସମସ୍ତ ସେବକମାନେ ଯତ୍ନବାନ ଅଛନ୍ତି ଏବଂ ଦଇତାପତି ମାନେ ବି ମଧ୍ୟ ଯତ୍ନ ରହିଛନ୍ତି କିଭଳି ଭାବରେ ମହାପ୍ରଭୁ ପହଣ୍ଡି କରି ନେଇକରି ଆଜି ନୀଳାଦ୍ରିକୁ ବିଜେ କରିବେ। ଯୋଉ ମହାପ୍ରଭୁ ଓହ୍ଲେଇ ଆସୁଥିଲେ ନୀଳକନ୍ଦରରୁ, ସିଏ ଆଜି ବାହୁଡ଼ିବେ ତା ପୂର୍ବରୁ କିଛି ସୁନ୍ଦର ଗୁଫା।
ଓକେ ପ୍ରଦୀପ, ଠିକ ଅଛି। ଆପଣ ଯାହା କହୁଛନ୍ତି କି ବିବାଦ ଏବଂ ଏଇ ଘଟଣା ପରେ ମଧ୍ୟ ଗୋଟିଏ ପ୍ରକାର ସ୍ଥିତି ଠିକ୍ ଅଛି, ନିୟନ୍ତ୍ରଣରେ ଅଛି ଏବଂ ଯାହା କିଛି ଆପଣ କହୁଛନ୍ତି ନୀତି କଥା କୁହନ୍ତୁ, ଶୃଙ୍ଖଳା କଥା କୁହନ୍ତୁ, ଗୋଟିଏ ପ୍ରକାର ସୁରୁଖୁରୁରେ ସବୁ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ପୁଣି ରଥରେ ଚଢ଼ିଗଲେ ଯୁବତୀ। ନୀତି ଚାଲିଥିବା ବେଳେ ଆଜି ବଳଭଦ୍ରଙ୍କ ରଥ ଉପରେ ହଠାତ୍ ଜଣେ ଯୁବତୀ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କୁ ଜଣେ ବରିଷ୍ଠ ସେବାୟତ ରଥରୁ ଓହ୍ଲାଇ ଆଣିଥିଲେ। ଏହି ସମୟରେ ରଥ ତଳେ ଉପସ୍ଥିତ ଥିବା ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏହାକୁ ନେଇ ସେବାୟତଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ସହ ଯୁକ୍ତିତର୍କ କରିଥିଲେ ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସୂଚନା ଦେବେ ନୀତିକାନ୍ତି ବର୍ତ୍ତମାନ କ'ଣ ଚାଲିଛି ଏବଂ ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ସୁଦର୍ଶନଙ୍କ ପହଣ୍ଡି ନୀତିରେ ବିଳମ୍ବ ହେଉଛି, ପ୍ରକୃତରେ କାହିଁକି ବିଳମ୍ବ ହେଉଛି ଏବଂ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ମଧୁସୂଦନ?
ଯୋଉ ଘଟଣା ଘଟିଗଲା, ଜଣେ ଯୁବତୀ ଯିଏକି ସେବାୟତଙ୍କର ଜଣେ କନ୍ୟା ଯିଏକି ରଥ ଉପରେ ଚଢିଥିଲେ ଏବଂ ତାକୁ ନେଇକରି ଯୋଉ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ପ୍ରଥମେ ସିଏ, ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମେ ଜଗନ୍ନାଥଙ୍କ ରଥରେ ଚଢିଥିଲେ, ତାପରେ ଦେବୀ ସୁଭଦ୍ରାଙ୍କ ରଥରେ ଚଢିଥିଲେ ଏବଂ ଯେତେବେଳେ ସେ ବଳଭଦ୍ରଙ୍କ ରଥ ଉପରେ ଚଢିକିରି ଓହ୍ଲଉଥିଲେ, ସେଇ ସମୟରେ ଜିଲ୍ଲାପାଳ ତାଗିଦ କରିଥିଲେ ଯେ ଯୋଉ ଜେଟିପି ମାନେ ଉପସ୍ଥିତ ରହିଥିଲେ, ତାଙ୍କୁ କାହିଁକି ଚିହ୍ନଟ କରାଗଲାନି, ତାଙ୍କୁ କାହିଁକି ଉପରକୁ ଛାଡି ଦିଆଗଲା, ତାକୁ ନେଇକରି ସେବାୟତ ଏବଂ ଜିଲ୍ଲାପାଳଙ୍କ ସହିତ ଯୁକ୍ତିତର୍କ ଲାଗିଥିଲା।
ହଁ,
ସେହି ସମୟରେ ପୁରୀ ଏସପି ମଧ୍ୟ ଆସିକିରି ପହଞ୍ଚିଥିଲେ। ଗୋଟେ ଯୁକ୍ତିତର୍କ, ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭୁରଞ୍ଜନ, ଏବେ ବି ଏଠି ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ କୃଷ୍ଣ ବଳରାମ ଏବଂ ମଦନ ମୋହନଙ୍କ ପହଣ୍ଡି ଶେଷ ହେଇଯାଇଥିଲା, ତାପରେ ହିଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି ଏବଂ ସୁଦର୍ଶନ ମହାପ୍ରଭୁଙ୍କର ମଧ୍ୟ ବିଜେ କାହାଳି ବାଜିଲା। ବିଜେ କାହାଳି ବାଜିବା ପରେ ସମସ୍ତ ଦଇତାପତି ସେବାୟତ ମାନେ ସୁଦର୍ଶନ ମହାପ୍ରଭୁଙ୍କୁ ଆଣିକିରି ଚାରମାଳ ନିକଟରେ ରଖିବା ସମୟରେ ହିଁ ସେଇଠି ହିଁ ମହାପ୍ରଭୁ ରହିଯାଇଛନ୍ତି। ଏପର୍ଯ୍ୟନ୍ତ ପହଣ୍ଡି ହେଉନାହିଁ, ବିଳମ୍ବ ହେଉଛି ଏବଂ ତଳେ ଠିକ ଦେବୀ ସୁଭଦ୍ରାଙ୍କର ରଥ ତଳେ ହିଁ ଗୋଟେ ସେବାୟତ ମାନେ ଘେରିକି ରହିଛନ୍ତି। ଚାପା ଉତ୍ତେଜନା ରହିଛି ଏବଂ ଯୋଉ ଘଣ୍ଟୁଆ ମାନେ ଅଛନ୍ତି ତାଙ୍କୁ ଘଣ୍ଟବାଦ୍ୟ ବନ୍ଦ କରିବା ପାଇଁ ସେବାୟତ ମାନେ ସିଧାସଳଖ କହିଛନ୍ତି, ଯାହାକୁ ନେଇକରି ଘଣ୍ଟବାଦ୍ୟ ମଧ୍ୟ ବନ୍ଦ ରହିଛି ଏବଂ ଘଣ୍ଟବାଦ୍ୟ ଯେହେତୁ ବନ୍ଦ ରହିଛି ତେଣୁ ପହଣ୍ଡି ହେଇପାରୁନାହିଁ। ଅନ୍ୟପଟେ ଆମେ ଦେଖିବାକୁ ପାଉଛୁ ପୁରୀ ଏସପି ମଧ୍ୟ ଘଟଣାସ୍ଥଳର ପୁରା ତନ୍ନ ତନ୍ନ କରି ନଜର କରି ରଖିଛନ୍ତି, ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ହେବ ନାହିଁ।
ହୁଁ
ଆମେ କିଛି ସମୟ ତଳେ ପୁରୀ ଏସପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବାର ଥିଲା ଯେତେବେଳେ ଜଣେ ସୁଆର ସେବାୟତଙ୍କର ଝିଅ, ନାବାଳିକା ଝିଅ ଚଢି ଯାଇଥିଲେ, ଆପଣ ଜାଣିଥିବେ ଯେତେବେଳେ ଗୁଣ୍ଡିଚା ଘରେ ପହଣ୍ଡି ହବାର ଯୋଉ ଦିନ ସେଦିନ ଯୋଉ ଚଢି ଯାଇଥିଲେ ତାକୁ ନେଇକରି ଗୋଟେ ଯୋଉ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇଗଲାନି ଯେ କେତେ ବର୍ଷର ଝିଅ ପିଲା ରଥ ଉପରେ ଚଢିବେ ଏବଂ ଚଢିବେ ନା ନାହିଁ, ତାକୁ ନେଇକରି କୌଣସି ପ୍ରକାର ଯେହେତୁ ସ୍ପଷ୍ଟୀକରଣ ଆସିଲା ନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଲା ନାହିଁ ଯେ କେତେ ବର୍ଷର ଝିଅ ରଥ ଉପରେ ଚଢି ପାରିବେ ନା ନାହିଁ, ମହିଳା ପରିବାର ସେବାୟତ ପରିବାରର ମହିଳାମାନେ ଚଢି ପାରିବେ ନା ନାହିଁ।
ହୁଁ ହୁଁ
କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଯୁକ୍ତି ରହୁଛି ଯେ ବ୍ୟବସ୍ଥାବଳୀରେ ଆମେ ସମ୍ପୂର୍ଣ୍ଣ ଭାବେ ଲେଖିଥିଲୁ, ପୂର୍ବରୁ ମଧ୍ୟ ଯୋଉ ସେବାୟତ ମାନେ ମଧ୍ୟ ସିଧାସଳଖ ଆପ୍ଲାଇ କରିଥିଲେ ଚିଠି ମାଧ୍ୟମରେ ଯେ ଆମର ମହିଳା ଭକ୍ତମାନେ ଚଢିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି ଯେ ସେଇ ଯୋଉ ଚିଠି ଦେଇଥିଲେ ତାକୁ ଖାରଜ କରିଦିଆଯାଇଥିଲା।
ହୁଁ
ଅନ୍ୟପଟେ ସେମାନେ କହିବା କଥା ଯେ କାହିଁକି ଆମ ମହିଳାମାନେ ନ ଚଢିବେ କି କାହିଁକି ଆମର କନ୍ୟାମାନେ ନ ଚଢିବେ, ତାକୁ ନେଇକରି ଗୋଟେ ଯୁକ୍ତିତର୍କ, ଗୋଟେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଦେବୀ ସୁଭଦ୍ରାଙ୍କ ରଥ ଉପରେ ଆପଣ ଦେଖିପାରୁଥିବେ ସୁଦର୍ଶନ ମହାପ୍ରଭୁ ରହିଛନ୍ତି, ସମସ୍ତ ଦଇତାପତି ସେବାୟତ ମାନେ ତାଙ୍କୁ ଧରିକି ରଖିଛନ୍ତି।
ହୁଁ
କେବଳ ଅପେକ୍ଷା ରହିଛି ଯେ ଏଇ ଯୋଉ ଚାପା ଉତ୍ତେଜନା କେତେବେଳେ ସମସ୍ୟା ସମାଧାନ ହେବ ଏବଂ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ।
ନିଶ୍ଚୟ ମଧୁସୂଦନ, ଆପଣ ଯାହା କହୁଥିଲେ କେବେ ନଜର ରହିଛି କି ଯାହା ଘଟଣା ଘଟିଛି ବା ଯାହା ସମସ୍ୟା ବର୍ତ୍ତମାନ ଉପୁଜିଛି, ଏହି ସମସ୍ୟାର ସମାଧାନ କେତେବେଳେ ହେବ ଏବଂ କିଭଳି ଭାବରେ ହେବ? ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ପୁଣି ରଥରେ ଚଢ଼ିଗଲେ ଯୁବତୀ। ନୀତି ଚାଲିଥିବା ବେଳେ ଆଜି ବଳଭଦ୍ରଙ୍କ ରଥ ଉପରେ ହଠାତ୍ ଜଣେ ଯୁବତୀ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କୁ ଜଣେ ବରିଷ୍ଠ ସେବାୟତ ରଥରୁ ଓହ୍ଲାଇ ଆଣିଥିଲେ। ଏହି ସମୟରେ ରଥ ତଳେ ଉପସ୍ଥିତ ଥିବା ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏହାକୁ ନେଇ ସେବାୟତଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ସହ ଯୁକ୍ତିତର୍କ କରିଥିଲେ ସେବାୟତ। ପରେ ଜଗନ୍ନାଥଙ୍କ ରଥରେ ମଧ୍ୟ କିଛି ଛୋଟ ଛୋଟ ଝିଅ ଏବଂ ପୁଅ ମଧ୍ୟ ଚଢ଼ିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ରଥ ଚଢ଼ିବା ନେଇ କଡ଼ା କଟକଣା ସତ୍ତ୍ୱେ ପୂର୍ବରୁ ଜଣେ ମହିଳା ଭକ୍ତ ରଥ ଚଢ଼ିଥିବା ବେଳେ ଗୁଜରାଟର ଏନ୍ଆର୍ଆଇ ଭକ୍ତ ମଧ୍ୟ ରଥରେ ଚଢ଼ି ଗିରଫ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ପୁଣି ଥରେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଆମେ ସିଧାସଳଖ ଲାଇଭ୍ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ କି ଯିଏ ସେବାୟତମାନେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ରଥକୁ ଘେରିକି ରହିଛନ୍ତି, କୌଣସି ନୀତିକାନ୍ତି ହେଇପାରୁନି। ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଯେଉଁମାନେ ଘଣ୍ଟୁଆ ସେବାୟତ ଅଛନ୍ତି, ଘଣ୍ଟ ଘଣ୍ଟା ବଜାଉଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ସବୁ ବନ୍ଦ କରିବା ପାଇଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନୀତି ହେବ କିଭଳି, ପହଣ୍ଡି ବିଜେ କରିବେ କିଭଳି ମହାବାହୁ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ। ଆପଣ କହୁଥିଲେ ସେଠାରେ ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ପକ୍ଷରେ ଗୋଟେ ଚାପା ଉତ୍ତେଜନା ଏବେ ଲାଗି ରହିଛି। ଆଉ ଗୋଟେ ଅପରପଟେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ବିଭୁରଞ୍ଜନ। ସେପଟେ ଭକ୍ତଙ୍କ ମହଲରୁ ମଧ୍ୟ ଗୋଟେ ହୋ ହଲ୍ଲା କରାଯାଉଛି ଯେ କାହିଁକି ପହଣ୍ଡି ବନ୍ଦ କରିଦିଆଗଲା ଏବଂ ସେମାନେ ଯେହେତୁ ଭକ୍ତ ସେମାନେ ଦେଖିବାକୁ ଚାହାନ୍ତି ଯେ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପେ କରାଯାଉ। ଏପଟେ ପରିସ୍ଥିତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଦେଖିବାକୁ ପାଉଛୁ ଛତିଶା ନିଯୋଗର ନାୟକ ଯିଏକି ସୁଭଦ୍ରାଙ୍କ ରଥ ଉପରେ ଚଢିକିରି ବୁଝାସୁଝା କରୁଥିଲେ, ଗୋଟେ ଆଲୋଚନା କରୁଥିଲେ ଯେମିତି କୌଣସି ପ୍ରକାର ପରିସ୍ଥିତି ଶାନ୍ତ ହେଇଯିବ ଏବଂ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି କିଭଳି ଭାବେ ହବ। ଅନ୍ୟପଟେ ଯୋଉ ସୁଆର ମହାସୁଆର ନିଯୋଗର ଯିଏ ସଭାପତି ଅଛନ୍ତି ଦାମୋଦର ମହାସୁଆର, ସିଏ ଅଡି ବସିଛନ୍ତି ଏବଂ ସୁଆର ମହାସୁଆର ସେବାୟତ ମାନେ ମଧ୍ୟ ଅଡି ବସିଛନ୍ତି ଏବଂ ସେମାନେ ଦେବୀ ସୁଭଦ୍ରାଙ୍କ ରଥ ତଳେ ହିଁ ବହୁତ ସଂଖ୍ୟାରେ ସେବାୟତ ମାନେ ଉପସ୍ଥିତ ରହିଛନ୍ତି ଏବଂ ବଳଭଦ୍ର ମହାପ୍ରଭୁଙ୍କର ରଥ ସମ୍ମୁଖରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବଳଭଦ୍ର ମହାପ୍ରଭୁଙ୍କର ଠିକ ରଥ ତଳେ ଯୋଉ ସେବାୟତ ମାନେ ଉପସ୍ଥିତ ରହିଛନ୍ତି, ସେଇଠାରେ ଛତିଶା ନିଯୋଗର ନାୟକ ଏବଂ ବରିଷ୍ଠ ଦୈତାପତି ସେବାୟତ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତ ମାନେ ଯାଇକରି ସେମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କିଭଳି ଭାବେ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପେ କରାଯାଉ। ଯେହେତୁ ଆଜି ମହାପ୍ରଭୁ ନୀଳକନ୍ଦରକୁ ବିଜୟ କରିଯିବେ, ଏତେ ବଡ ଯାତ୍ରା କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ବୋଲି ବରିଷ୍ଠ ଦୈତାପତି ସେବାୟତ ଏବଂ ଛତିଶା ନିଯୋଗର ନାୟକ ଅନ୍ୟାନ୍ୟ ବରିଷ୍ଠ ସେବାୟତ ମାନେ ବୁଝାସୁଝା କରୁଛନ୍ତି। କିନ୍ତୁ ଅନ୍ୟପଟେ କିଛି ସେବାୟତ ଏବେ ବି ଅଡି ବସିଛନ୍ତି, ଘଣ୍ଟ ଘଣ୍ଟା ବଜେଇବାକୁ ଦେଉନାହାନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ସୁଭଦ୍ରାଙ୍କ ରଥରେ ଦୈତାପତି ସେବାୟତ ମାନେ ସୁଦର୍ଶନ ମହାପ୍ରଭୁଙ୍କୁ ଧରିକି ରଖିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେଇ ଘଣ୍ଟ ଘଣ୍ଟା ବାଜି ଉଠିବ, ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡି କରାଇବେ।
ହଁ ମଧୁସୂଦନ, ଆପଣ ଯାହା କହୁଛନ୍ତି ଘଣ୍ଟ ଘଣ୍ଟା ବନ୍ଦ କରାଯାଇଛି, ସେବାୟତମାନେ ବି ଅଡ଼ି ବସିଛନ୍ତି, ତେବେ ନିର୍ଦ୍ଦିଷ୍ଟ ଭାବରେ ସେବାୟତମାନେ ସେଭଳି କିଛି କହୁଛନ୍ତି କି ବି ଘଣ୍ଟ ଘଣ୍ଟା ସେବାୟତ ଯେଉଁମାନେ ରହିଛନ୍ତି ସେମାନେ ବନ୍ଦ କରିଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ଅଛି କି କିମ୍ବା କିଛି କହିବାର ଅଛି କି?
ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଠାରେ ବିଭୁରଞ୍ଜନ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କୌଣସି ମତେ କିଏ କୌଣସି ସ୍ପଷ୍ଟୀକରଣ ଦେବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଏପରିକି ଗଣମାଧ୍ୟମକୁ ମଧ୍ୟ ଦୂରେଇ ରଖିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି, ଯେମିତି କୌଣସି ପ୍ରକାର ଫଟୋଚିତ୍ର ସେମାନେ ନେଇପାରିବେ ନାହିଁ। ଆମେ ମଧ୍ୟ ଅନେକ ଦୂରରୁ ମଧ୍ୟ ଫଟୋ ନେବାକୁ ଚେଷ୍ଟା କରୁଛୁ, ତା ଭିତରକୁ ଯାଇ ଆଲୋଚନା କରିବା ସମ୍ଭବ ହେଉନାହିଁ। ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଦେଖିବାକୁ ପାଉଛୁ ଯେ ବରିଷ୍ଠ ଦୈତାପତି ସେବାୟତ, ବରିଷ୍ଠ ସେବାୟତ ମାନେ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରର ସୂଚନା କେନ୍ଦ୍ର ନିକଟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବସିଛନ୍ତି। ଯେହେତୁ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହେଇଗଲା, ସେମାନେ ଅଡି ବସିଛନ୍ତି ଯେ ଯଦି ଏଇ ବିବାଦ ସମାଧାନ ନ ହୁଏ, ଏଭଳି ଯୋଉ କଡା କଟକଣା କରାଯାଇଛି ଯେ ସେବାୟତଙ୍କ ପରିବାରର ସଦସ୍ୟମାନେ କାହିଁକି ଉପରକୁ ନ ଯିବେ, କାହିଁକି ସେଇଭଳିଆ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କାହିଁକି ଯେତେବେଳେ
ଆଚ୍ଛା, ଠିକ ଅଛି ମଧୁସୂଦନ, ଆଉ ଗୋଟେ କଥା କହିବେ, ରଥଯାତ୍ରା ପୂର୍ବରୁ ଯେତେବେଳେ ପ୍ରସ୍ତୁତି ବୈଠକ ବସୁଥିଲା, ସ୍ପର୍ଶ ପ୍ରସଙ୍ଗରେ କୁହ ଅନେକ ଆଲୋଚନା ହେଉଥିଲା, ବୈଠକ ବସୁଥିଲା, ସମୀକ୍ଷା କରାଯାଉଥିଲା, ସେତେବେଳେ କିଛି ସେଇଭଳି କିଛି ଆଲୋଚନା ହୋଇନଥିଲା କି ସେବାୟତଙ୍କ କୌଣସି ସମ୍ପର୍କୀୟ ଯାଇପାରିବେ ନା ନାହିଁ, ସେବାୟତଙ୍କ ପରିବାର ବର୍ଗ ରଥକୁ ଛୁଇଁ ପାରିବେ ନା ନାହିଁ, ସେ ସମ୍ପର୍କରେ କୌଣସି ଆଲୋଚନା ହେଇନଥିଲା କି? ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନର ସେଇଭଳି କିଛି ଦୂରଦୃଷ୍ଟି ନଥିଲା କି ସେ ସମୟରେ?
ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ତାଙ୍କ କହିବା କଥା ଆମେ ବ୍ୟବସ୍ଥାବଳୀରେ ପୁରା ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରଖିଛୁ। କିନ୍ତୁ ଅନ୍ୟପଟେ କୌଣସି ମତେ ଗଣମାଧ୍ୟମକୁ ମଧ୍ୟ ବିଭୁରଞ୍ଜନ ସ୍ପଷ୍ଟୀକରଣ ଦିଆଯାଇନଥିଲା ଯେ କେତେ ବର୍ଷର ଝିଅ, ଯୋଉଠୁ ସେବାୟତଙ୍କର ଝିଅ ପିଲା ରଥ ଉପରେ ଚଢି ପାରିବେ ନା ନାହିଁ, ମହିଳା ଭକ୍ତମାନେ ଚଢି ପାରିବେ ନାହିଁ। ଅନ୍ୟପଟେ ଆମେ ମଧ୍ୟ ପୁରୀ ଏସପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଯେହେତୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଣ୍ଡି ଦିନ ଜଣେ ନାବାଳିକା ଭକ୍ତ ଚଢି ଯାଇଥିଲେ, ଜଣେ ସୁଆର ସେବାୟତଙ୍କର ଝିଅ ଚଢି ଯାଇଥିଲେ, ତାପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଇଭଳି ଭାବେ ଗଣମାଧ୍ୟମରେ କୌଣସି ସ୍ପଷ୍ଟୀକରଣ ଦିଆଗଲା ନାହିଁ କି ସେ ଏଇ ଯୋଉ ଘଟଣାକୁ ସମାଧାନ କରିବାକୁ ଦିଆଗଲା ନାହିଁ। ଅନ୍ୟପଟେ ଆପଣ ଜାଣିଥିବେ ଯେ ଦୀପେଶ ଶାହା ବୋଲି ଜଣେ
ନିଶ୍ଚୟ ନିଶ୍ଚୟ ମଧୁସୂଦନ, ବିବାଦ ତ ଲାଗି ରହିଛି, ଗୋଟିଏ ପ୍ରକାର ଅଡ଼ି ବସିଛନ୍ତି ସେବାୟତମାନେ। ସେ ଯାହା ହେଉନା କାହିଁକି ଆମେ ଏଇ ଆଶା କରିବା କି ମହାପ୍ରଭୁଙ୍କ ପହଣ୍ଡି ବିଜେ ସୁରୁଖୁରୁରେ ହେଉ ଏବଂ ନୀତିରେ ଯାହା ବି କିଛି ବି ବିଳମ୍ବ ଘଟିଛି ସେସବୁ କିଛି ଶୀଘ୍ର ତ୍ୱରାନ୍ୱିତ ହେଉ ଏବଂ ଯାହା ନୀତିକାନ୍ତି ରହିଛି ସେ ନୀତିକାନ୍ତି ସବୁ ଠିକ୍ ଭାବରେ ପାଳନ ହେଉ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।